ଉଲ୍ଲାସର ସହ
କାଳୀପୂଜା ଦୀର୍ଘ 4 ବର୍ଷ ହେଲାଣି ବାବୁଜଙ୍ଗର ଏହି ସ୍ଥାନରେ ପ୍ରାରମ୍ଭ ହୋଇଛି। ପ୍ରଥମେ ମାଙ୍କର ଛୋଟ ବିଗ୍ରହରେ ପୂଜା କରାଯାଉଥିଲା। ବର୍ତ୍ତମାନ ଚଳିତ ବର୍ଷ ମାଙ୍କର ଏକ ସୁନ୍ଦର ବିଗ୍ରହ ସ୍ଥାପନ କରାଯାଇଛି। ଚଳିତ ବର୍ଷ 3 ଦିନ ବ୍ୟାପୀ ପ୍ରତିଷ୍ଠା ହେଇଥିଲା। ଆଜି ମାଙ୍କର ବିଶେଷ ପୂଜା ଏବଂ ସନ୍ଧ୍ୟା ସମୟରେ ମାଙ୍କର ନଗର ଭ୍ରମଣ ଏବଂ ରାତ୍ରି 12 ଘଟିକାରୁ ମାଙ୍କର ମହାପୂଜା ଆରମ୍ଭ ହେବ, ଯାହା ସକାଳ 4:30 ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପୂର୍ବରୁ ପଣାହାଣ୍ଡି ଅର୍ପଣ କରି ମାଙ୍କର ପୂଜା ସମାପନ କରାଯିବ। ବହୁତ ଭକ୍ତଙ୍କର ସମାଗମ ମଧ୍ୟ ମାଙ୍କ ପୀଠରେ ହେଉଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ମାଙ୍କର ଚରଣରେ ଆଶ୍ରିତ ହୁଅନ୍ତୁ, ମାତୃକୃପା ଲାଭ କରନ୍ତୁ।
କେମିତି କଣ ମାଙ୍କ ସ୍ଥାପନା କରିବା ପାଇଁ ଆପଣଙ୍କର ଇଚ୍ଛା ହେଲା ନା ମାଙ୍କ ଆଦେଶ?
ମାଙ୍କର ଆଦେଶରେ ଏଠାରେ ମାଙ୍କର ସ୍ଥାପନ କରାଯାଇଛି। ମା ଆ ପୂର୍ବରୁ ଛୋଟ ଘରେ ସେପଟେ ଥିଲେ, ଚଳିତ ବର୍ଷ ମା ଏ ସ୍ଥାନକୁ ସ୍ଥାନାନ୍ତରିତ ହେଇଛନ୍ତି। ତେଣୁ ସବୁ ମାଙ୍କର ଇଚ୍ଛା।
କେମିତି କଣ ମାଙ୍କ କୃପା ଲାଭ କରୁଛନ୍ତି?
ଶୁଣନ୍ତୁ, ଜଗତ ମାୟା ମାତୃ ସର୍ବଂ ମାତୃ କୃପା ହି କେବଳ। ମାତୃ କୃପା ହଉଛି କେବଳ। ବ୍ରହ୍ମାଣ୍ଡରେ ଯେତେବେଳେ ମାତୃଙ୍କର କୃପା ହବ, ମାଙ୍କର ଇଚ୍ଛା ହବ, ସିଏ ସବୁ କରିବ, ଆମେ କିଛି କରିପାରିବା ନାହିଁ। ତେଣୁ ସିଏ ସଂସାର ଚଲେଇଛି, ସଂସାରକୁ ଗଢୁଛି, ସଂସାରକୁ ରଖିବ। ତେଣୁ ଇଏ କାଳୀମୟ ହଉଛି ବ୍ରହ୍ମାଣ୍ଡ। ତେଣୁ ଉତ୍କଳ କାଳୀ ଦେଶ ସ୍ୟାତ୍, ଉତ୍କଳ ହଉଛି କାଳୀର ଦେଶ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ସ୍ୱୟଂ ଦକ୍ଷିଣ କାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ କାଳୀତତ୍ଵ ବ୍ରହ୍ମାଣ୍ଡମୟ। ତେଣୁ ତାଙ୍କ ଇଚ୍ଛାରେ, ମହାପ୍ରଭୁଙ୍କ ଇଚ୍ଛାରେ, ମହାକାଳୀଙ୍କ ଇଚ୍ଛାରେ ସବୁ ଚାଲିତ, ତାଙ୍କ ଇଚ୍ଛାରେ ସେ ଆସିଛନ୍ତି।
ଦୀପ୍ତିମୟୀ ଦାସ।
କଣ କହିବେ ଆଜି ମା?
ମାଙ୍କର ଅପାର କୃପା। ଏତେ ଜଲ୍ଦି ହେଇଯିବ ବୋଲି ଆମେ ଜାଣିନଥିଲୁ। ଏ ବହୁତ ପ୍ରସିଦ୍ଧ ମା। ସମସ୍କାର ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ମା କାଳୀଙ୍କ ଇଚ୍ଛାରେ ଏସବୁ ସମ୍ପୂର୍ଣ୍ଣ ହେଇପାରୁଛି। ସେମିତି ଅନୁଭୂତି ସେ ତ କହିହେବନି ନା, ସେ ଅନୁଭୂତି ସମସ୍ତେ ଜାଣିବା ବି ଉଚିତ ନୁହଁ। ତେଣୁ ମୋ ପାଇଁ ସେ ଯାହା କିଛି ମୁଁ ହିଁ ଜାଣିଛି। ଆଉ ମା ପାଇଁ ଆଉ କଣ କହିବି? ମା ତ ଅପୂର୍ବ ଅପୂର୍ବ ସୁନ୍ଦର। ସେ ଦେଖିବାକୁ ଯେମିତି, ତାର ସେମିତି ବ୍ୟବହାର ବି ସେମିତି। ଛୋଟ ଝିଅଟି ଭଳି ସେ ଘୁରି ବୁଲୁଛି। ସନ୍ଧ୍ୟା ସମୟରେ ସବୁବେଳେ ରୁଣୁ ଝୁଣୁ ଶବ୍ଦ, ରାତି ନିଶବ୍ଦ ରାତିରେ ସବୁ ଶୋଇ ପଡ଼ିଲା ପରେ ସେ ମା ତାଙ୍କର ଚାରିକର ପରିକ୍ରମା କରନ୍ତି। ଗ୍ରାମବାସୀକି ସେ ତାଙ୍କର ଏଠି ରଖିଛନ୍ତି ସମସ୍ତେ କେମିତି ଭଲରେ ରହିବା ପାଇଁ। କଣ କହିବା ମା।
ନିଶ୍ଚନ୍ତ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.